Reporters Today, Odisha's fastest growing web news channel.
ଗତ 3 ଦିନ ଧରି ଲଘୁଚାପ ଜନିତ ପ୍ରବଳ ବର୍ଷା ଯୋଗୁଁ ସୁବର୍ଣ୍ଣପୁର ଜିଲ୍ଲା ମନମୁଣ୍ଡା ତେଲ ନଦୀ ସେତୁ ବଢ଼ିବାରେ ଲାଗିଛି, ଯାହାଫଳରେ ସୋନପୁର ଖୋର୍ଦ୍ଧା 57 ନମ୍ବର ଜାତୀୟ ରାଜପଥ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ବନ୍ୟା ଯୋଗୁଁ ଘର ଭିତରେ ପାଣି ପଶି ଆଣ୍ଠୁଏ ହୋଇଛି। ତେବେ ଏଯାଏଁ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବା ବେଳେ ସ୍ଥାନୀୟ ପୌର ପରିଷଦର କୌଣସି ଅଧିକାରୀ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚି ନଥିବା ସାଧାରଣରେ ଅଭିଯୋଗ ହୋଇଛି।
ଏଇଟା ଆମର 3 ଦିନ ହେଲାଣି ଜୋର ବର୍ଷା ହେଉଛି। ବର୍ଷା ଲାଗି ଘର ଦ୍ୱାର ପୁରା ପାଣି ପଶିଲାଣି, ପୁରା ମୁଣ୍ଡେ ମୁଣ୍ଡେ ପାଣି ହେଇଗଲାନ। ଛାତି ଉପରେ ଆମେ ଭିତରେ ପଶି ପାରୁନୁ, ଜିନିଷପତ୍ର କିଛି କାଢ଼ି ପାରୁନୁ। ଆଉ 5 ଦିନ ହେଲାଣି ପୁରା। ଆଗରୁ ଯେତେ ବର୍ଷା ହେଉଥିଲା ନା, ଝିପି ଝିପି ବର୍ଷା ହେଉଥିଲା, ସେଥିରେ ବି ବହୁତ କଷ୍ଟରେ ଥିଲୁ। ଏହା ପାଣି ପୁରା ଘର ଭିତରେ ପଶିକିରି ପୁରା ଆମେ ଜିନିଷପତ୍ର କିଛି ବି କାଢ଼ି ନାଇଁ ପାରବା। ଆଉ 3 ଦିନ ହେଲାଣି ଛୁଆମାନେ କିଛି ଖାଇବାର ନାହିଁ କି ଆମେ ପାଣି ଘରରୁ ବାହାରି ବି ପାରୁନୁ। ସେ ଭିତରକୁ ଆମେ ଦୋକାନ ଏତେ ସବୁ ସାମାନ ଭାସିଯାଇଛି, ଆପଣମାନେ ଦେଖନ୍ତୁ। ଆଉ ମୋ ପାଖକୁ କେହି ବି ଏତେବେଳେ ଯାଏଁ ପହଞ୍ଚି ପାରୁନାହିଁ।
ପାଣି ବଢ଼ିକିରି ଆମ କ୍ରସ୍ ହେଇକିରି ଆମର ଭିତରକେ ଢୁକି ହେଲାନ, ଆସିକି ଆମର ବହୁତ କ୍ଷୟକ୍ଷତି କରିଛେ। ଆଉ ଏଇ ଲଘୁଚାପ ବର୍ଷା ଲାଗି ପାଣି ଆମର ଗୋଦାମ ମାନ ଘରମାନଙ୍କରେ ପଶିଲାନ। ଗୋଦାମ ଭିତରେ, ଘର ଭିତରେ ଆଣ୍ଠେ ଲେଖା ପାଣି। ଆମର ବହୁତ ଜିନିଷ କ୍ଷୟକ୍ଷତି ହେଇଯାଇଛେ। ପ୍ରାୟ ଆମର 3 ଲକ୍ଷରୁ 4 ଲକ୍ଷ ଟଙ୍କାର ଜିନିଷ ବର୍ବାଦ ହେଇଗଲାନ। ଆଉ ପ୍ରଶାସନ ବି ଆମର ପାଖେ ନାହିଁ ପହଞ୍ଚି ପାରି ଇତ କି ଆମକୁ କୌଣସି ସୁରକ୍ଷା ନାଇଁ ଦେବାର। ଆର୍ ଆମେ ପାଣି ଭିତରେ ଆମର ଧନ ଜୀବନକେ ରକ୍ଷା କରୁଛୁ ନିଜେ ନିଜେ।
ପାଣି ବର୍ଷା 3 ଦିନ ହେଲା କଣ୍ଟିନ୍ୟୁ ବର୍ଷା ହେଉଛେ। ତେଲନଦୀର ପାଣି ଆମର ତେଲନଦୀ ସାଇଡ଼୍ରେ ଆମର ଗ୍ୟାରେଜ୍ ଅଛେ। କଣ୍ଟିନ୍ୟୁ ପାଣି ଫୁଲ୍ ହେଇକିରି ଆମର ଗ୍ୟାରେଜ୍ ଭିତରେ ବି ପାଣି ପଶିଗଲାନ। ତାପରେ ପ୍ରଶାସନ ଏତକ ବି ଆମେ ବହୁତ ଫୋନ୍ କଲେ ବି ପ୍ରଶାସନ ଏତକ ଆବା। ତାପରେ ଆମର କ୍ଷତି, ମେସିନ୍ ପତ୍ର ସବୁ ପାଣିରେ ବୁଡ଼ିକିରି ରହିଲାନ। JCB ଗାଡ଼ି ମଟର ବି ସବୁ ପାଣିରେ ବୁଡ଼ିକି ରହିଲାନ। ଆମର ବହୁତ କ୍ଷୟକ୍ଷତି ହେଲାନ। ଏତକ ଆମେ ବି କାଲିନୁ ଆମେ ଖିଆ ପିଇ ବି କିଛି ନାଇଁ କରବାର୍, ବହୁତ ଅସୁବିଧାରେ ଅଛୁ। ପ୍ରଶାସନ ଏମିତି ଆଇଲେ ଆମକୁ ଟିକେ ଭଲ ସୁବିଧା ହେବା ବୋଲିକି ଅନୁରୋଧ କରୁଛୁ।
ସୁବର୍ଣ୍ଣପୁର ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।